ସକାଳର ବ୍ୟସ୍ତତା ଭିତରେ କିଛି ଅଲଗା ଜଳଖିଆ ବନେଇବା ପାଇଁ ଟୋଟାଲ୍ ଟାଇମ୍ ହୁଏନି, କାରଣ ଟାଇମ୍ ବହୁତ କମ୍ ଥାଏ। ତ ସେଇଥିପାଇଁ ସେଇ ଟାଇମ୍କୁ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଅଲଗା ଆଉ ଚଟପଟା ଜଳଖିଆ, ଯେଉଁଟା ବନେଇବାକୁ ମାତ୍ର 5 ମିନିଟ୍ ଦରକାର। ୟାଠୁ ଅଧିକ ଟାଇମ୍ ଟୋଟାଲ୍ ଲାଗିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ୟା ପାଇଁ ନା ବିରି ଚାଉଳ କିଛି ବି ଦରକାର ନାହିଁ। ବାସ୍ ଘରେ ଥିବା 2ରୁ 3ଟା ଜିନିଷ ଭିତରେ ଏ ଜଳଖିଆଟା ପୁରା ବନିଯିବ। ବହୁତ ହି ଟେଷ୍ଟି ଲାଗିବ, ନିହାତି ଥରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବିନା ତରକାରୀ, ବିନା ଚଟଣିରେ ବି ଖାଇ ହେଇଯିବ ଏଇ ସ୍ୱାଦିଷ୍ଟ ଜଳଖିଆ। ତ ଭିଡ଼ିଓଟାକୁ ଫାର୍ଷ୍ଟ ଟାଇମ୍ କରିକି ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ କି ଆମର ଭିଡ଼ିଓ ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ନେଇଯାଉଛି 1 କପ୍ ସୁଜି। ତ ଦେଖନ୍ତୁ ଫ୍ରେଣ୍ଡ, ସୁଜିଟା ଆପଣମାନଙ୍କ ପାଖରେ ଯେଉଁ ସୁଜି ବି ଆଭେଲେବଲ୍ ହେଇକି ଅଛି, ମୋଟା ପତଳା ଯେଉଁଟା ଅଛି, ସେଇଟା 1 କପ୍ ନିଅନ୍ତୁ। ତ ମୁଁ ଏଇଠି ନେଇଯାଉଛି ଅଧା କପ୍ ଆମର କଞ୍ଚା ଚୁଡ଼ା, ଆଉ 1 କପ୍ ଯେଉଁ କପ୍ରେ ଆମେ ମାପିକି ନେଇଥିବା ସୁଜି, ସେଇ କପ୍ରେ ହିଁ 1 କପ୍ ଏଇଠି ଆମେ ଦହି ଦେଇଦେବା। ସେଇ କପ୍ରେ ହିଁ ଅଧା କପ୍ ଏଇଠି ଆମେ ପାଣି ଦେଇଦେବା। ଆଉ ଏ ତିନୋଟା ଜିନିଷ ଯାକ ବଢ଼ିଆ ସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏମିତି କରିକି ମିକ୍ସ କରିବେ। ୟା ପରେ ଆଉ ପାଣି କି ଦହି ଦେବା ଟୋଟାଲ୍ ଦରକାର ନାହିଁ, ଏମିତି ହିଁ ଆକୁ ଗୋଳେଇ ଦେବେ। ତାପରେ ଆକୁ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସୁଜି ଆଉ ଆମର ଚୁଡ଼ାଟା ବହୁତ ବଢ଼ିଆ ସେ ଫୁଲିଯିବ। ତ 5 ମିନିଟ୍ ହେଇସାରିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ସୁଜି ଆଉ ଆମର ଯେଉଁ ଚୁଡ଼ା ବହୁତ ହି ବଢ଼ିଆ ସେ ଫୁଲି ସାରିଛି, ଦେଖିଲେ ନା? ଏମିତି କରିକି ନିହାତି ଫୁଲେଇବେ। ଯଦି ଫୁଲେଇବେ ଏମିତି କରିକି, ତ ଆମର ଜଳଖିଆଟା ବହୁତ ହି ଫୁଲକା ଫୁଲକା ଆଉ ଜାଲିଦାର ବନିବ। ତ ଚାଲନ୍ତୁ, ଆମର ସୁଜି ଚୁଡ଼ାଟା ବହୁତ ବଢ଼ିଆ ସେ ଫୁଲି ସାରିଛି। ତ ମୁଁ ଏଇଠି ନେଇଯାଇଛି ଗ୍ରାଇଣ୍ଡର ଜାର୍, ତା ଦେହରେ ଦେଉଛି ଗୋଟେ ସିଝା ଆଳୁ ଆଉ ଆମର ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଆମର ଅଦା। ତ ଆଳୁ, କଞ୍ଚା ଲଙ୍କା ଆଉ ଅଦା ଦେଇଦେବା। ତାପରେ ଆମର ଯେଉଁ ଗୋଳେଇକି ଯେଉଁ ରଖିଥିଲେ ଆମର ସୁଜିଟା, ଏଇଠି ଆମେ ଦେଇଦେବା। ସବୁତକ ଦେଇଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏମିତି କରିକି ସବୁଯାକ ଏଇଠି ଆମେ ଦେଇଦେବା। ଯଦି ଅଳ୍ପ ଅଳ୍ପ ବନାଉଛନ୍ତି ତ ନିହାତି ଦୁଇଥର ବନାନ୍ତୁ। ତ ଏଇଠି ମୁଁ ବାଟି ସାରିଛି। ତ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନା ୟାଠୁ ବେଶୀ ମୋଟା ନା ୟାଠୁ ବେଶୀ ପତଳା। ଦେଖିଲେ ନା? ଏମିତି କରିକି ହିଁ ବାଟି ନେବେ। ତାପରେ ଆକୁ ଦରକାର ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚୁଟକି ଆମର ଏଇଠି ଦେଇଦେବା ଖାଇବା ସୋଡ଼ା, ମିଠା ସୋଡ଼ା। ଆଉ ଏଇଠି ଆମେ ଦେଇଦେବା ଧନିଆ ପତ୍ର, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଆମର ମିଠା ସୋଡ଼ା ଉପରେ ଗୋଟେ ଚାମଚ ପାଣି ଦେଇକି ଏ ବ୍ୟାଟରଟାକୁ ବଢ଼ିଆ ସେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ଦେବେ, ଯେହେତୁ କି ଆମର ମିଠା ସୋଡ଼ାଟା ଯେମିତି ଚାରିଆଡ଼େ ହେଇଯିବ। ତ ଏମିତି କରିକି ନିହାତି ଗୋଳେଇବେ। ତ ଦେଖନ୍ତୁ, ବ୍ୟାଟରଟା ପୁରା ପରଫେକ୍ଟ ହେଇସାରିଛି ଆଉ ବହୁତ ହି ଫୁଲକା ଫୁଲକା ବ୍ୟାଟର ବି ବନିକି ରେଡ଼ି ହେଇଗଲା, ଦେଖିଲେ ନା? ତ ଏମିତି କରିକି ବନେଇବେ ଯଦି ବ୍ୟାଟରଟାକୁ, ଆପଣମାନଙ୍କର ଜଳଖିଆ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ବ୍ୟାଟରଟା ଦେଖନ୍ତୁ, ଆର ଥିକନେସଟା ଏତିକି ହିଁ ରଖିବେ, ୟାଠୁ ବେଶୀ ପତଳା ଟୋଟାଲ୍ କରିବେନି। ତ ଚାଲନ୍ତୁ ପ୍ୟାନ୍ ବସେଇଦେବା। ପ୍ୟାନ୍ଟାକୁ ଟିକେ ନାକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଯେତେବେଳେ ଗରମ ହେଇଯିବ, ବିନା ତେଲ ଦେଇକି ହିଁ ଚାମଚରେ 2 ଚାମଚ ବ୍ୟାଟର ଏଇଠି ଆମେ ଦେଇଦେବା। ନା ୟାଠୁ ବେଶୀ ମୋଟା ବନେଇବା ନା ବେଶୀ ପତଳା, ଯେମିତି ଆମର ଚକୁଳି ପିଠା ବନାଯାଏ ସେମ୍ ସେତିକି ହିଁ ପତଳା ବନେଇବା। ହାଲକା ଟିକେ ନାକୁ ଚାମଚ ବୁଲେଇବା, ବେଶୀ ନୁହେଁ, ପତଳା ବନେଇବାନି। ତ ଏଇଠି ମୁଁ ତା ଉପରେ ଅଳ୍ପ ଅଳ୍ପ କରିକି ଘିଅ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଘିଅଟା ଦେହ ପାଇଁ ବହୁତ ହି ଭଲ, ହେଲ୍ଦି ଅପସନାଲ୍ ଅଛି। ତ ସେଇଥିପାଇଁ ମୁଁ ଘିଅ ଏଇଠି ଦେଇଦେଉଛି, ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ। ତ ଏଇଠି ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ, ଗୋଟେ ପଟ ବଢ଼ିଆ ସେ ଆମର ସିଝିଯିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ସେ ଫୁଲି ସାରିଛି ଆଉ ଆମର ଦେଖନ୍ତୁ ପିଠାଟା ଯେଉଁ କେତେ ଜାଲିଦାର ବନିଛି, ଦେଖିଲେ ନା? ତ ଜାଲି ଦେଖିଲା ମାତ୍ରେ ହିଁ ଆପଣମାନେ ଜାଣିପାରୁଥିବେ ପିଠାଟା ଆମର କେତେ ସଫ୍ଟନେସ୍ ଆଉ କେତେ ଟେଷ୍ଟି ହେଇଥିବ। ପୁରା ଜାଲିଦାର ବନିଛି। ତ ଦେଖନ୍ତୁ, କେତେ ଫୁଲକା ଫୁଲକା ହେଇକି ବନିଛି। ତ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ଥରେ 2 ଚାମଚ ଆମେ ବ୍ୟାଟର ଦେବା, ହାଲକା ଟିକେ ନାକୁ ଖାଲି ବୁଲେଇ ନେବା, ବେଶୀ ନୁହେଁ। ତ ୟା ଉପରେ ଆଉ ଥରେ ଟିକେ ଟିକେ କରିକି ଆମେ ଏଇଠି ଘିଅ ଦେଇଦେବା। ଆପଣମାନେ ଚାହିଁଲେ ଆମର ଘିଅଟାକୁ ଫାଷ୍ଟ ହିଁ ଦେଇକି ବନେଇ ପାରିବେ, କିନ୍ତୁ ଘିଅ ଫାଷ୍ଟ ଦେଇଦେଲେ ଆମେ ଚାମଚରେ ଆଉ ବ୍ୟାଟରଟାକୁ ବୁଲେଇ ପାରିବାନି ଫ୍ରେଣ୍ଡସ୍, ସେଇଥିପାଇଁ ଲାଷ୍ଟକୁ ଦିଅନ୍ତୁ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଛି। ତ ଚାଲନ୍ତୁ ଆକୁ ବାହାର କରିନେବା। ଆପଣମାନେ ଚାହିଁଲେ ଦୁଇ ସାଇଡ଼୍ ବି ଫ୍ରାଏ କରିପାରିବେ, କିନ୍ତୁ ଏଇଟା ଗୋଟେ ସାଇଡ଼୍ ଫ୍ରାଏ କଲେ ବହୁତ ହି ଟେଷ୍ଟି ଲାଗେ।
ତ ଦେଖନ୍ତୁ, ଚାଲନ୍ତୁ ପିଠାଟାକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ମଜାଦାର ପିଠା ରେସିପି କେମିତି ଲାଗିଲା କ'ଣ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ଆମର ସବୁଠୁ ଅପଲୋଡ଼ ହେଲା ମାତ୍ରେ ସବୁଠୁ ପ୍ରଥମେ ଭିଡ଼ିଓ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଜଳଖିଆଟା ନିହାତି ବନାନ୍ତୁ। ମାତ୍ର 5 ମିନିଟ୍ରେ ବନିଯିବ ଆଉ କିଛି ନୂଆ ଖାଇଲା ପରେ ବି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ନିହାତି ଥରେ ବନାନ୍ତୁ। ଏ ବର୍ଷା ପାଗରେ ବାହାରକୁ ଯିବା ଟୋଟାଲ୍ ଦରକାର ନାହିଁ। ଘରେ ହିଁ ଆମର ଆରାମସରେ ଏଇ ଜଳଖିଆ, ସ୍ୱାଦିଷ୍ଟ ଜଳଖିଆ ଆମେ ବନେଇକି ରେଡ଼ି କରିପାରିବା। ତ ଏଇ ଜଳଖିଆ ପାଇଁ ଆମକୁ ନା ବିନା ଚଟଣି, ବିନା ତରକାରୀରେ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେହେତୁ କି ଆମର କଞ୍ଚା ଲଙ୍କା, ଅଦା, ଆଳୁ ପଡ଼ିଛି, ତ ସେଇଥିପାଇଁ ବହୁତ ହି ଟେଷ୍ଟି ଲାଗେ। ତ ନିହାତି ଥରେ ବନାନ୍ତୁ। ତ ଦେଖନ୍ତୁ କେତେ ଜାଲିଦାର, ପୁରା ତୁଲତୁଲିଆ ନରମ ହେଇକି ଅଛି, ଦେଖିଲେ ନା? ହାର୍ଡ଼ ଟୋଟାଲ୍ ବି ହେବନି। ଏଇଟା ଯେତେ ସମୟ ବି ରଖିବେ ସେତିକି ସମୟ ପୁରା ତୁଲତୁଲ ହେଇକି ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ କେତେ ନରମ ବନିଛି, ଦେଖିଲେ ନା? ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ।